ସ୍ତ୍ରୀଙ୍କ କିଡନୀ ଚୋରି କରିଦେଇଥିଲେ ସ୍ୱାମୀ, ଏଭଳି ଗୋଟିଏ ଖବର ଆମେ 25 ତାରିଖରେ ପ୍ରସାରଣ କରିଥିଲୁ। କେବଳ ପ୍ରସାରଣ କରିନଥିଲୁ, ତାଙ୍କ ପତ୍ନୀ ଯିଏ ରହିଥିଲେ ସେ ମଧ୍ୟ କନକ ନ୍ୟୁଜ୍ରେ ଲାଇଭ୍ରେ ବସିଥିଲେ ଆଉ ତାଙ୍କ ସହିତ କ'ଣ ଘଟିଥିଲା ସେ କଥା ସେ ବଖାଣିଥିଲେ। ତେବେ ମାଲକାନଗିରିର ଏ ଘଟଣା, ଯିଏକି ସ୍ତ୍ରୀଙ୍କ କିଡନୀ ଚୋରି କରିଥିଲେ ସ୍ୱାମୀ। ତେବେ ବର୍ତ୍ତମାନ ସମୟରେ ଯାହା ଖବର ଆସିଛି ବା ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଆସୁଛି ଯେ ତାଙ୍କ ସ୍ୱାମୀ ଯିଏ ରହିଥିଲେ ପ୍ରଶାନ୍ତ କୁଣ୍ଡୁ, ତାଙ୍କୁ ପୋଲିସ ଗିରଫ କରିଛି। ଚଞ୍ଚକତା କରି କିଡନୀ ବିକି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଗତ ଅଗଷ୍ଟ 24 ତାରିଖରେ ମାଲକାନଗିରି ଥାନାରେ ଏନେଇ ସ୍ତ୍ରୀ ଅଭିଯୋଗ କରିଥିଲେ। ଆଧାର କାର୍ଡରେ ନାଁ ପରିବର୍ତ୍ତନ କରି କିଡନୀ ବିକିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ କୋତାମେଟା ଗାଁର ରଞ୍ଜିତା କୁଣ୍ଡୁ ଯିଏକି ଥାନାରେ ମାମଲା ରୁଜୁ କରିଥିଲେ। ତେବେ କିଡନୀ ଚୋରି ଅଭିଯୋଗ ମାମଲାରେ ସ୍ୱାମୀ ଗିରଫ ହୋଇଛନ୍ତି ବର୍ତ୍ତମାନ ସମୟରେ। ଏନେଇକି ପୂର୍ବରୁ ଥାନାରେ ଏତଲା ଦିଆଯାଇଥିଲା ଅଗଷ୍ଟ 24 ତାରିଖରେ। ଅଗଷ୍ଟ 25 ତାରିଖରେ ମଧ୍ୟ ଆମେ ଏ ବାବଦରେ ଆପଣଙ୍କୁ ଯାହା ପୁରା ଖବର ତ ପ୍ରସାରଣ କରିଥିଲୁ, ତା ସହିତ ଯିଏ ରହିଛନ୍ତି ରଞ୍ଜିତା କୁଣ୍ଡୁ, ସେ ମଧ୍ୟ ନିଜେ ଲାଇଭ୍ରେ ରହିଥିଲେ ଆଉ ତାଙ୍କ ସହିତ କ'ଣ ଘଟିଲା, କେମିତି ଘଟିଲା, ସେ ସବୁ କଥାକୁ ସେ ବଖାଣିଥିଲେ। ତ କିଡନୀ ଚୋରି କରିକି ମଧ୍ୟ ତାଙ୍କ ସ୍ୱାମୀ କେମିତି ଖସି ଯାଇଥିଲେ, ହେଲେ ଶେଷରେ ସେ ଥାନାରେ ଏତଲା ଦେଲେ ଏବଂ ତାପରେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀ ବନ୍ଧା ହେଇଛନ୍ତି, ପ୍ରଶାନ୍ତ କୁଣ୍ଡୁ ଯାହାଙ୍କ ନାଁ। ତ ବର୍ତ୍ତମାନ ଏ ଖବରକୁ ନେଇକି ଗୋଟେ ଅପଡେଟ୍ ଆସୁଛି ଯେ 24 ତାରିଖରେ ଅଭିଯୋଗ ହୋଇଥିଲା ଆଉ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କୁ ଯାହାକି ପୋଲିସ ଧରିଛି। ଆଧାର କାର୍ଡରେ ନାଁ ପରିବର୍ତ୍ତନ କରିକି ଚଞ୍ଚକତା କରିକି ସେ ତାଙ୍କ ପତ୍ନୀଙ୍କ କିଡନୀ ବିକିଥିବା ଯାହା ଘଟଣା ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ଦେବବ୍ରତ ସାନା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏ ଘଟଣା ନେଇକି ଆମେ ଯେତେବେଳେ 25 ତାରିଖ ଦିନ ନିଜେ ରଞ୍ଜିତା କୁଣ୍ଡୁ ମଧ୍ୟ ଲାଇଭ୍ରେ ବସିଥିଲେ ଏବଂ ସେ ତାଙ୍କର ଦୁଃଖ ବଖାଣିଥିଲେ ଯେ କେମିତି ତାଙ୍କ ସହିତ ଠକାମି ହେଇଛି, ନିଜ ସ୍ୱାମୀ ଯାହାକୁ ଯିଏ ସାତ ଜନ୍ମର ସାଥୀ ସେ ତାଙ୍କ ସହିତ କେମିତି ଧୋକା କରିଥିଲେ, ଚଞ୍ଚକତା କରିକି ତାଙ୍କଠାରୁ ଆଧାର କାର୍ଡରୁ ଯାହାକି ଚଞ୍ଚକତା କରିକି ତାଙ୍କ କିଡନୀ ନେଇଯାଇଥିଲେ ବା କିଡନୀ ଚୋରି କରିଥିଲେ। ତ ନିଶ୍ଚିତ ଭାବରେ ଏ ଘଟଣା ନେଇକି ଥାନାରେ ଏତଲା ଦିଆହେଲା, ଆଉ ଘଟଣାର ପର୍ଦ୍ଦାଫାଶ କେମିତି ହେଇଥିଲା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ 24 ତାରିଖ ଦିନ ଦ୍ୱିତୀୟ ଥର ପାଇଁ ମାଲକାନଗିରି ଥାନାରେ ଏତଲା ଦେଇଥିଲେ ସ୍ତ୍ରୀ। ପୂର୍ବରୁ ମାସକ ପୂର୍ବରୁ ମଧ୍ୟ ସେ ଏତଲା ଦେଇଥିଲେ। ତେବେ ଏତଲାକୁ ନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ମାସକ ପରେ ଗତ 24 ତାରିଖ ଦିନ ଯେଉଁ ପୀଡ଼ିତା ରଞ୍ଜିତା କୁଣ୍ଡୁ, କୋତାମେଟା ତାଙ୍କର ଘର, ସେ ମାଲକାନଗିରି ଥାନାକୁ ଆସିଥିଲେ ଏବଂ ପୁନର୍ବାର ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ତାଙ୍କ ସ୍ୱାମୀ, ଖୋଦ୍ ତାଙ୍କ ସ୍ୱାମୀ ପ୍ରଶାନ୍ତ କୁଣ୍ଡୁ ଚଞ୍ଚକତା କରି କେମିତି ତାଙ୍କର କିଡନୀକୁ ବିକ୍ରି କରିବା ପାଇଁ ବାଧ୍ୟ କରିଥିଲେ, ଏପରି କିଛି ଅଭିଯୋଗ ଆଣିଥିଲେ ଏବଂ ସେହି ଅଭିଯୋଗକୁ ଆଧାର କରି ପ୍ରଶାନ୍ତ କୁଣ୍ଡୁଙ୍କୁ ମାଲକାନଗିରି ପୋଲିସ ବାଙ୍ଗାଲୋରରୁ ଧରି ଆଣିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବାଙ୍ଗାଲୋରରୁ ତାଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କେମିତି ସ୍ତ୍ରୀର କିଡନୀ ବିକିବା ପରେ କେମିତି ପର ସ୍ତ୍ରୀ ସହ ଘର କରିଥିଲେ ପ୍ରଶାନ୍ତ ଏବଂ ସେହି ଆଧାରରେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିବା କଥା ବର୍ତ୍ତମାନ ମାଲକାନଗିରି ଯେଉଁ ଥାନା ଆଇଆଇସି ସେ ସ୍ପଷ୍ଟ କରିଛନ୍ତି ଏବଂ କିଡନୀ ଚୋରି ମାମଲାରେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ମଧ୍ୟ ଚାଲିଥିବା କଥା ବର୍ତ୍ତମାନ ମାଲକାନଗିରି ଆଇଆଇସି ସ୍ପଷ୍ଟ କରିଛନ୍ତି। ଯେହେତୁ ଡିଏମ୍ଇଟିରେ ସମସ୍ତ ନଥିପତ୍ର ଏହିସବୁ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନର ଥାଏ, ତେଣୁ ଡିଏମ୍ଇଟିରୁ ସବୁ କାଗଜପତ୍ର ମଗାଯାଇଛି। ପ୍ରକୃତରେ କେଉଁ ପ୍ରକ୍ରିୟାରେ କେଉଁଠି ଚଞ୍ଚକତା ହୋଇଛି ସେ ନେଇ ବର୍ତ୍ତମାନ ପୁରା ପ୍ରକ୍ରିୟା କିମ୍ବା ପୁରା ତଦନ୍ତ ପ୍ରକ୍ରିୟା ଆଗେଇଛି। ତେବେ ଚାର୍ଜସିଟ୍ରେ ସ୍ପଷ୍ଟ ଭାବରେ ସେମାନେ ରିପୋର୍ଟ ଦେବେ, ମାଲକାନଗିରି ପୋଲିସ ରିପୋର୍ଟ ଦେବ ପ୍ରକୃତରେ କ'ଣ ସବୁ ଚଞ୍ଚକତା ହୋଇଛି। ଏହାରି ଭିତରେ ଆମେ ସ୍ପଷ୍ଟ ଭାବରେ ଦେଖାଇଥିଲୁ ବିଜୟଲକ୍ଷ୍ମୀ, ଆପଣଙ୍କର ମନେ ଥିବ, ରଞ୍ଜିତା କୁଣ୍ଡୁ ଯାହାଙ୍କର ନାଁ, କେମିତି ଚଞ୍ଚକତା କରି ତାଙ୍କୁ ରଞ୍ଜିତା ମାଝୀ କରାଯାଇଥିଲା ଏବଂ ଗୋଟିଏ ମାଝୀ ପରିବାରର ସଦସ୍ୟ ତାଙ୍କୁ ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ କିଡନୀକୁ ବିକ୍ରି କରାଯାଇଥିବା ଅଭିଯୋଗ ଆଣିଥିଲେ ଖୋଦ୍ ରଞ୍ଜିତା। ଏବଂ ଆପଣଙ୍କର ମନେ ଥିବ, ରଞ୍ଜିତା ଯାହା ଅଭିଯୋଗ କରିଥିଲେ, ତାଙ୍କ ପେଟ ବଥା ହେଉଥିଲା ଏବଂ ତେଣୁ ବାରମ୍ବାର ସେ ଭୁବନେଶ୍ୱର ଯାଇଥିଲେ। ଏହାରି ଭିତରେ ଗୋଟିଏ କିଡନୀ ବିକ୍ରି କରିବା ପାଇଁ ଗୋଟିଏ ପୁରା ପ୍ଲଟ୍ ପ୍ରସ୍ତୁତ କରିଥିଲେ ସ୍ୱାମୀ ପ୍ରଶାନ୍ତ କୁଣ୍ଡୁ ଏବଂ ବର୍ତ୍ତମାନ ପ୍ରଶାନ୍ତ କୁଣ୍ଡୁ ପୋଲିସର ହେଫାଜତରେ ରହିଛନ୍ତି, ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ କ'ଣ ସବୁ ଚାର୍ଜସିଟ୍ରେ ପୋଲିସ ଉଲ୍ଲେଖ କରିବ ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯେହେତୁ ଖୋଦ୍ ରଞ୍ଜିତା ସେ ସ୍ପଷ୍ଟ କରିଛନ୍ତି କେମିତି ତାଙ୍କୁ ଠକାମିରେ ପକାଯାଇଥିଲା ଏବଂ ଗୋଟିଏ ଅନ୍ୟ ପରିବାରର ସଦସ୍ୟ ଦର୍ଶାଯାଇଥିଲା। ଆପଣ ଜାଣିଥିବେ ବିଜୟଲକ୍ଷ୍ମୀ, ଯେତେବେଳେ କିଡନୀ କିମ୍ବା ଅନ୍ୟାନ୍ୟ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ହୁଏ, ନିଜ ପରିବାର ସଦସ୍ୟ ସଦସ୍ୟାଙ୍କ ଭିତରେ ଏଇ ସବୁ ଡୋନେସନ କରିବାର ବ୍ୟବସ୍ଥା ରହିଛି। ତେଣୁ ଚଞ୍ଚକତା କରି ଗୋଟିଏ ମାଝୀ ପରିବାରର ଝିଅ।
ଝିଅ ବୋଲି ରଞ୍ଜିତାଙ୍କୁ ଦର୍ଶାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁରା ପ୍ରୋସେସ୍ କିମ୍ବା ପୁରା ଯେଉଁ ପରମିଶନ ଠାରୁ ଆରମ୍ଭ କରି, ଗ୍ରାଉଣ୍ଡ ଲେଭେଲ ଠାରୁ ଆରମ୍ଭ କରି ଆପଣଙ୍କର ଡିଏମ୍ଇଟି ପର୍ଯ୍ୟନ୍ତ ଏବଂ ସତ୍ୟପାଠ ମଧ୍ୟ ଦାଖଲ କରାଯାଏ ହାଇକୋର୍ଟରେ। କେଉଁ ପରିସ୍ଥିତିରେ ଏସବୁ ସତ୍ୟପାଠ ଦାଖଲ କରାଯାଇଛି ଏବଂ କେମିତି ଚଞ୍ଚକତା ହୋଇଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ମାଲକାନଗିରି ପୋଲିସ। ତେବେ ନିଶ୍ଚିତ ଭାବରେ ଏହାରି ଭିତରେ ଯେଉଁ ପ୍ରଶାନ୍ତ କୁଣ୍ଡୁ, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ପୋଲିସ ଗ୍ରହଣ କରୁଛି, ତାହାରି ଉପରେ ନଜର ରହିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତାରି ଉପରେ ନଜର ରହିବ, ଯେମିତି ଆପଣ ଦେବବ୍ରତ ସୂଚନା ଦେଉଥିଲେ। କିନ୍ତୁ ଯେତେବେଳେ କି ଗୋଟେ ଚଞ୍ଚକତା କରି ତାଙ୍କ କିଡନୀକୁ ବିକ୍ରି କରିଦେଇଥିଲେ ସ୍ୱାମୀ ଏବଂ ଯେତେବେଳେ ଅପେକ୍ଷା କରି ରହିଥିଲେ ଯେ କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ କି ନାହିଁ, ରଞ୍ଜିତା କୁଣ୍ଡୁ ଯିଏ ରହିଥିଲେ, କିନ୍ତୁ ଶେଷରେ ତାଙ୍କ ସ୍ୱାମୀଙ୍କୁ ଧରିଛି ପୋଲିସ ବା ବନ୍ଧା ହେଇଛନ୍ତି ତାଙ୍କ ସ୍ୱାମୀ ପ୍ରଶାନ୍ତ କୁଣ୍ଡୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।